ଭଦ୍ରକରେ ରାଜନୈତିକ ଚର୍ଚ୍ଚା ଜୋରଦାର। ଲକି ସ୍ୱାଇଁଙ୍କ ବିଜେପି ଯୋଗଦାନ ନେଇ ହଇଚଇ। ସାମାଜିକ କର୍ମୀ ତଥା କ୍ରୀଡ଼ା ସଂଗଠକ ଲକି ସ୍ୱାଇଁ ଭାରତୀୟ ଜନତା ପାର୍ଟି ବିଜେପିରେ ଯୋଗଦାନ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏ ସମ୍ଭାବ୍ୟ ପଦକ୍ଷେପ ଭଦ୍ରକ ଜିଲ୍ଲାରେ, ବିଶେଷ କରି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିପାରେ ବୋଲି ମନେ କରାଯାଉଛି। ଶ୍ରୀଯୁକ୍ତ ସ୍ୱାଇଁ ପୂର୍ବରୁ ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ସହ ଜଡ଼ିତ ଥିବାବେଳେ 2019ରୁ 2024 ନିର୍ବାଚନରେ ଭେଟେରାନ ନେତା ଓ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାଇଁ ଭଣ୍ଡାରୀପୋଖରୀରେ ସଂଗଠନକୁ ଶକ୍ତିଶାଳୀ କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। ତାଙ୍କର ଗ୍ରାସରୁଟ୍ ସଂଯୋଗ ଓ ରଣନୀତିମୂଳକ ପରିଚାଳନା କଂଗ୍ରେସ କର୍ମୀମାନଙ୍କୁ ଉତ୍ସାହିତ କରିଥିଲା। ସେହିପରି 2022 ପଞ୍ଚାୟତ ନିର୍ବାଚନରେ ବନ୍ତ ବ୍ଲକର ମୁଖ୍ୟ ଗ୍ରାମ ପଞ୍ଚାୟତମାନଙ୍କରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କ ଭାରୀ ଜିତ୍ରେ ମଧ୍ୟ ସ୍ୱାଇଁଙ୍କ ଭୂମିକା ଦେଖିବାକୁ ମିଳିଥିଲା। ଯୁବ ଭୋଟରମାନଙ୍କ ସହ ସଂଯୋଗ ସୃଷ୍ଟି କରିବାରେ ତାଙ୍କର କୌଶଳ ଏଠାରେ ମୁଖ୍ୟ ଭାବେ ଦେଖାଯାଇଥିଲା। 2023ରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାଙ୍କୁ ରାଜ୍ୟ ପବ୍ଲିସିଟି କମିଟିର ସଦସ୍ୟ ଭାବେ ନିଯୁକ୍ତ କରିଥିଲା, ଯାହା ତାଙ୍କର ବୃଦ୍ଧିଶୀଳ ପ୍ରଭାବକୁ ପ୍ରକାଶ କରେ। ପେଶାଗତ ଭାବେ ଲକି ସ୍ୱାଇଁ ଜଣେ ଇଞ୍ଜିନିୟର ଓ ବିଭିନ୍ନ ଇଞ୍ଜିନିୟରିଂ ପ୍ରକଳ୍ପରେ କନସଲଟାଣ୍ଟ ଭାବେ ଜଡ଼ିତ ଅଛନ୍ତି। ତାଙ୍କର ବିଶ୍ଳେଷଣମୂଳକ ଚିନ୍ତାଧାରା ଓ ରାଜନୈତିକ ରଣନୀତି ପ୍ରତି ଗଭୀର ଧାରଣା ଥିବାରୁ ସେ ବିଜେପି ପାଇଁ ଏକ ମୁଖ୍ୟ ସମ୍ପଦ ହୋଇପାରିଛନ୍ତି ବୋଲି ମନେ କରାଯାଉଛି। ତେବେ ଏନେଇ ଶ୍ରୀଯୁକ୍ତ ସ୍ୱାଇଁଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆଗାମୀ କାର୍ଯ୍ୟପନ୍ଥାକୁ ସମସ୍ତଙ୍କର ନଜର ରହିଛି। Bureau report, News 4 Today.